ଅଭ୍ୟାସ କାର୍ଯ୍ୟ 5.5 କୋଉଟା ଦେଖିବା?
5.5।
ହେଲା ତ ଦେଖ କ'ଣ ଦେଇଛି 5.5। ତ 1 ନମ୍ବର ଦେଇଛି 5/9ର, ହେଲା 1 ନମ୍ବରର କ କ'ଣ ଦେଇଛି? 5/9ର ଗୁଣାତ୍ମକ ବିଲୋମୀ। କ'ଣ ଦେଇଛି? ଗୁଣାତ୍ମକ। ଗୋଟେ ଆସିବ ଯୋଗାତ୍ମକ ବିଲୋମୀ, ଆଉ ଗୋଟେ ଆସୁଛି ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ ମାନେ କ'ଣ କରିବା ଜାଣିଛ ନା? ଏଇଟାକୁ କ'ଣ କୁହାଯାଏ? ଲବ। ଏଇଟାକୁ କୁହାଯାଏ କ'ଣ? ହର। ବୁଝି? ଗୁଣାତ୍ମକ ବିଲୋମୀ ମାନେ ଲବଟା ହର କରିଦା, ହରଟା କ'ଣ କରିଦା? ଲବ କରିଦା। ତ 5/9ଟା କ'ଣ ହବ? ହଁ,
9/5।
କରିପାରିବା। ତ 5/9ଟା କ'ଣ ହେଇଯିବ? 9/5। ବୁଝୁଛି? ତାର କଷ୍ଟ କ'ଣ ଅଛି କି? ତ 1 ନମ୍ବରଟା ପୁରା କରିପାରିବ। ଯାହା ବି ଅଛି ତାର କ'ଣ କରିଦେବା। ତ ତାହେଲେ ମୁଁ କରିଦେଉଛି ଦେଖ, କ'ଣ ଅଛି, କ'ଣ ହବ? -4/3ର ଗୁଣାତ୍ମକ ବିଲୋମୀ କ'ଣ ହବ? 3/4, ମାଇନସ୍ ମାଇନସ୍ ରଖିବ। ତାପରେ ଆସିଲା କ'ଣ? ଗଡ଼ା। ଗଡ଼ା କ'ଣ ଦେଇଛି? ଖାଲି -2 ଦେଇଛି। କ'ଣ ଦେଇଛି? ଖାଲି -2 ଦେଇଛି। ତ କ'ଣ ହବ? ଆ ତଳେ କିଛି ନାହିଁ ମାନେ କ'ଣ? 1। ତ ଏଇଟା ଦୁଇଟା କ'ଣ ହେଇଯିବ? ଲବ, ଏକଟା ହର। ତ କ'ଣ କରିବା? ଗୁଣାତ୍ମକ ବିଲୋମୀ କ'ଣ ହବ?
1/2।
1/2। ତ ମାଇନସ୍ ମାଇନସ୍ ରଖିଦେଲି। ଆଉ ବଳକା ଯାହା ଅଛି ସବୁ ଘରେ ଚେଷ୍ଟା କରିବ। 1 ନମ୍ବର ତ ସେତେ କଷ୍ଟ କିଛି ନାହିଁ। ଏବେ ଦେଖିବା କ'ଣ 2 ନମ୍ବର କ'ଣ ଦେଇଛି ଦେଖ। ତ ଭଲରେ ବୁଝ, ନ ଦେଖି ଆରାମରେ କରିବ। 2 ନମ୍ବର କ'ଣ ଦେଇଛି ଦେଖ, 3 ହରଣ 4/5। ଦେଖିଲ, 3 ହରଣ 4/5। ତ ଆମେ ହରଣ କେମିତି କରିବା ଦେଖ, 3 3 ରଖିଦେଲି, ଏଇ ଯୋଉ ହରଣଟାକୁ ଗୁଣନ କରିଦେବା। କ'ଣ କରିବା? ତ କ'ଣ ହେଇଯିବ? ଏଇଟା ଗୁଣାତ୍ମକ ବିଲୋମୀ ହେଇଯିବ। ଗୁଣାତ୍ମକ ବିଲୋମୀ ମାନେ 4 ଗୁଣାତ୍ମକ ବିଲୋମୀ, 4/5 ଗୁଣାତ୍ମକ ବିଲୋମୀ କ'ଣ ହବ?
5/4।
5/4। ତ ମୁଁ କହିଥିଲି ଆ ତଳ କିଛି ନାହିଁ କ'ଣ? 1। ତ ଆମେ ଗତକାଲି ଯୋଉ ପଢୁଥିଲେ, ଲବ ଲବରେ ଗୁଣିଦେବ, ହରକୁ ହରରେ ଗୁଣିଦେବା। ଲବ ଦିଟା କେତେ କେତେ ଅଛନ୍ତି? 3 ଗୁଣନ 5। ହର ଦିଟା କେତେ ଅଛନ୍ତି? 1 ଗୁଣନ 4। ଇକ୍ୱାଲ କ'ଣ ହବ? 3 ପଞ୍ଚା 15, 1 ଚଉକ 4। ବୁଝିଲା? ତ ଏବେ ଦେଖିବା କେତେ 2 ନମ୍ବରର ଖ ବିଟୁ କ'ଣ ଦେଇଛି ଦେଖ। ଦେଇଛି -3/5 ହରଣ 2। ତ ଟିକେ ଭଲ ଭାବରେ ମନେ ରଖିଥିବା, ସବୁବେଳେ ବାମ ପାର୍ଶ୍ୱଟା ଚେଞ୍ଜ କରିବାର ଆବଶ୍ୟକ ନାହିଁ। ବାମ ପାର୍ଶ୍ୱକୁ ଆମେ ଗୁଣାତ୍ମକ ବିଲୋମୀ ପକେଇବା ନାହିଁ। ଯଦି ହରଣଟା ଗୁଣନ କରୁଛନ୍ତି ସବୁବେଳେ କ'ଣ କରିବା? ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱକୁ ଚେଞ୍ଜ କରିବା। ତ କ'ଣ କଲି? ଏଇଟା 3/5, 3/5 ରଖିଦେଲି, ହରଣଟା ଗୁଣନ କରିଦେଲେ କ'ଣ ହେଇଯିବ? ଆଉ ତଳ କିଛି ନାହିଁ ବୋଲେ 1। 2ର ଗୁଣାତ୍ମକ ବିଲୋମୀ କ'ଣ ହେଇଯିବ? 1/2। ଏବେ ଲବ ଲବ ଗୁଣ ଦେବା। ଲବ ଲବ କ'ଣ ଅଛନ୍ତି? -3 ଗୁଣନ 1 ବାଇ 5 ଗୁଣନ 2। ବୁଝିଲା? ଲବ ଲବରେ ହରକୁ ହର ଗୁଣି ଦେଲି। ତ କ'ଣ ହବ ଏବେ? 3 1 3, 5 ଗୁଣେ 10। ବୁଝିଲା? ସେମିତି ଦେଖ ଗଡ଼ା କ'ଣ ଦେଇଛି ଦେଖ, ଭଲାରେ ବୁଝ, ତାପରେ ଆରାମ ଲେଖିବ। -4/7 ହରଣ 3। ତ କ'ଣ ହବ? ଏଇଟା ମଧ୍ୟ ସେମ୍ ସେମିତି ନା, 4/7, 4/7 ରହିଲା। ଏ ଯୋଉ ହରଣଟା ଗୁଣନ କରିଦେଲେ କ'ଣ ହେଇଗଲା? 1/3 ହେଇଗଲା। ସବୁ ଯାକ କେମିତି ହେଲା ମୁଁ ବୁଝେଇ ପାରିବିନି, ଜାଣିବା କଥା। 1 3 ତଳ କିଛି ନାହିଁ ମାନେ କ'ଣ? 1। ତ ଯେତେବେଳେ ହରଣ ଗୁଣନ କରିଦେଲି ସେଇଟା କ'ଣ ହେଇଗଲା? 1/3 ହେଇଗଲା। ଏବେ କ'ଣ କରିଦା? -4 ଗୁଣନ 1 ବାଇ କ'ଣ? 7 ଗୁଣନ 1। ତ କ'ଣ ହବ? -4/7 କି 21। ବୁଝିଲା? ହେଲା। ଏବେ ଦେଖିବା ଘ ନମ୍ବର କ'ଣ ଦେଇଛି ଦେଖ। ମୁଁ ସବୁ ଯାକ କରିଦେବି, ବୁଝୁଛି, ତାପରେ ଆରାମରେ ଗୋଟେ ଗୋଟେ କରିଯିବ। 1/5 ହରଣ କ'ଣ ଦେଇଛି? 6/7। କ'ଣ କରିଦେବା? 1/5, 1/5 ରହିଲା, ଏ ହରଣଟା ଗୁଣନ କରିଦେଲେ କ'ଣ ହେଇଗଲା? 7/6। ତ ଏବେ କ'ଣ ଗୁଣିଦେବା? 1 ଗୁଣନ 7 ବାଇ 5 ଗୁଣନ 6। ତ କ'ଣ ହବ? 1 7 7, 5 6 30। ବୁଝିଲା? ତାପରେ ଏବେ ଦେଖିବା ଓ ନମ୍ବର କ'ଣ ଦେଇଛି। ଓ ନମ୍ବର ଦେଇଛି -1/8 ହରଣ 3/4। ବୁଝୁଛି? ତ ଏଟା ଆଉ କିଛି କରିବାର ନାହିଁ, କ'ଣ ଅଛି କି? ତ କ'ଣ କରିଦେବି? -1/8 ଗୁଣନ କ'ଣ କରିଦେବ ଏଇଟା? 4/3। ତ ଲବ ଦିଟା କ'ଣ ଅଛନ୍ତି? 1 ଗୁଣନ 4 ବାଇ 8 ଗୁଣନ 3। ତ କ'ଣ ହବ?
ମାଇନସ୍ 4, 8 ତିରିକେ 24। ବୁଝିଲା? ସେମିତି 6 ନମ୍ବରଟା ଦେଖ, ମାଇନସ୍ 7 ବାଇ 6। କିଛି କରିନି, ଟିକେ କନଫ୍ୟୁଜ କରିବା ପାଇଁ ଦୁଇଟା ଯାକ ମାଇନସ୍ ଦେଇଦେଇଛି, ବୁଝି? ହରଣ କ'ଣ? 2 ବାଇ 3। ତ କ'ଣ କରିବା? ମାଇନସ୍ 6 ବାଇ 4, କ'ଣ 7 ବାଇ 6 ରହିଲା, ଏ ହରଣଟା ଗୁଣନ କରିଦେଲେ କ'ଣ ହେଇଗଲା? 3 ବାଇ 2। ମାଇନସ୍ ମାଇନସ୍ ରହିଲା। ଖାଲି ଏତିକି କ'ଣ, ଏଠି ଗୋଟେ ମାଇନସ୍ ଥିଲା ବୋଇଲେ ଆମେ କ'ଣ କରୁଥିଲେ? ମାଇନସ୍ ଦେଇ ଦେଇ ଯାଉଥିଲେ। ଆରେ ଦୁଇଟା ମାଇନସ୍ ହେଇଗଲା, କ'ଣ କରିଦା? ମାଇନସ୍ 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 ଗୁଣନ ମାଇନସ୍ କ'ଣ ହେଇଯିବ? ପ୍ଲସ୍। 7 ଗୁଣନ 3 ବାଇ କ'ଣ ହବ? 6 ଗୁଣନ 2। ତ କ'ଣ ହବ? 7 କି 21 ବାଇ 6 ଦୁଗୁଣେ 12। ବୁଝିଲା? ତାପରେ 6 6 ସେମିତି ଏକା, ଜ ମଧ୍ୟ ସେମିତି। ତ ମୁଁ ଗୋଟେ ଲାଷ୍ଟଟା କରିଦେଉଛି, ହେଲା। ତ କ'ଣ ହବ ଲାଷ୍ଟଟା ଦେଖ, ମାଇନସ୍ 3 ବାଇ 13 ହରଣ କ'ଣ? ମାଇନସ୍ 4 ବାଇ 65। ବୁଝଛି? ତ ଏଇଟା ଟିକେ କଟାକଟି କଲେ ମଧ୍ୟ ହବ। ତ ଦେଖିଦା କ'ଣ ହେଇଛି। ତ କ'ଣ ମାଇନସ୍ 3 ବାଇ 13 ରଖିଦେଲି, ହରଣଟା ଗୁଣନ କରିଦେଲେ କ'ଣ ହେଇଗଲା? 65 ବାଇ 4। ଏ ମାଇନସ୍ ମାଇନସ୍ ରଖିଲି, ଏଇଟା ଆମେ କଟାକଟି କରିପାରିବାନି। 13 ପଞ୍ଚା 65, ବୁଝଛି? ତ କ'ଣ ରହିଲା ବଳକା ଦେଖିଲେ, ଏଇଠି 1 ରହିଲା। ତ କ'ଣ ଦୁଇଟା ବଳକା ରହିଲା? ମାଇନସ୍ 3 ଗୁଣନ ମାଇନସ୍ 5 ବାଇ 1 ଗୁଣନ 4। ତ ମୁଁ କହିଥିଲି ମାଇନସ୍ ମାଇନସ୍ ଗୁଣ ଦେଲେ କ'ଣ ହେଇଯିବ? ପ୍ଲସ୍। 3 ପଞ୍ଚା 15, 4 1 4। ବୁଝଛି? ତ ଏତିକି ଥିଲା। ଏଇଟା କ'ଣ? 5.5। ଯାଉ ଯୋଉଟା ବୁଝୁନି ମତେ ଆଉଥରେ କ'ଣ କରିପାରିବ? ପଚାରି ପାରିବ।